ଦିନକୁ ଦିନ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଯେଉଁଭଳି ସ୍ପ୍ରେଡ୍ ହେଉଛି, ତାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ଗାଇଡ଼ଲାଇନ୍ ପାଳନ କରୁଛନ୍ତି ଏବଂ ଇସ୍ୟୁ କରୁଛନ୍ତି ଗାଇଡ଼ଲାଇନ୍କୁ। ତାକୁ କେମିତି କିଏ ପାଳନ କରୁଛି, ତାକୁ ମଧ୍ୟ ତଦାରଖ କରାଯାଉଛି। ତ ଏବେ ବିଭିନ୍ନ ନର୍ସିଂହୋମ୍ରେ ଯେଉଁଭଳି ଭାବରେ କରୋନା ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେଉଁମାନେ ଆକ୍ରାନ୍ତ ହେଇକି ଆସୁଛନ୍ତି, ସେମାନେ ପ୍ରକୃତରେ ତାଙ୍କର ଗାଇଡ଼ଲାଇନ୍ କେମିତି ପାଳନ କରୁଛନ୍ତି, ତାକୁ ଦେଖିବା ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ହେଉଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଏଠି ଏଡିଏମ୍ ଖୋର୍ଦ୍ଧା ଏବଂ ତହସିଲଦାର, ପୋଲିସ ଫୋର୍ସ ସହିତ ବିଭିନ୍ନ ଟିମ୍ ଗଠନ ହୋଇଛି ଏବଂ ଟିମ୍ରେ ସେମାନେ ବିଭିନ୍ନ ନର୍ସିଂହୋମ୍ ବୁଲୁଛନ୍ତି ଏବଂ ନର୍ସିଂହୋମ୍ରେ ଦେଖୁଛନ୍ତି ଯେ କେତେ ପ୍ରକାର ଯେଉଁ ରେଜିଷ୍ଟର ମେଣ୍ଟେନ୍ ହେଇଛି, ସେଥିରେ ଥଣ୍ଡା, କାଶ, ଛିଙ୍କ ଥିବା ବା କରୋନା ସମ୍ପର୍କିତ ଯଦି ଡାଉଟ୍ ଥିବା ରୋଗୀ ଯଦି ଆସୁଛନ୍ତି, ସେମାନଙ୍କର ରେଜିଷ୍ଟର ମେଣ୍ଟେନ୍ ହେଉଛି ନା ନାହିଁ ଏବଂ ଯେଉଁମାନେ ଏଠି କର୍ମଚାରୀମାନେ ଅଛନ୍ତି, ସେ କର୍ମଚାରୀମାନେ କରୋନା ବାବଦରେ ଟ୍ରେଣ୍ଡ ହେଇଛନ୍ତି ନା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି ନା ନାହିଁ, ତାକୁ ମଧ୍ୟ ତଦାରଖ କରାଯାଉଛି। ଏ କଥା ଜଣାପଡ଼ିବା ପରେ ବର୍ତ୍ତମାନ ଯେଉଁ ଟିମ୍ ଗଠନ କରିଛନ୍ତି ଜିଲ୍ଲାପାଳ, ସେ ଟିମ୍ ଦୁଇଟି ଟିମ୍ ବର୍ତ୍ତମାନ ଗଠନ ହୋଇଛି। ଗୋଟିଏ ଖୋର୍ଦ୍ଧା ଏବଂ ଆଉ ଗୋଟିଏ ଜଟଣୀରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଚେତାବନୀ ମଧ୍ୟ ଦିଆଯାଉଛି। ଯଦି କେଉଁମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି, ତାହେଲେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ଜେନାମଣି ନର୍ସିଂହୋମ୍। ୟା ପୂର୍ବରୁ ଅନ୍ୟାନ୍ୟ ନର୍ସିଂହୋମ୍ ମଧ୍ୟ ଦେଖାଗଲା। ଦେଖିବା ପରେ ଏ ନର୍ସିଂହୋମ୍ରେ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ରେଜିଷ୍ଟର, ସେ ରେଜିଷ୍ଟର ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ତେବେ ଯାହା ସୂଚନା ଯାହା ରହୁଛି, ଆମେ ୟା ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ପ୍ରକୃତରେ ଯେଉଁ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରିବା କଥା, ସେଭଳି ଫଲୋ କରିନାହାନ୍ତି ଏବଂ ସେସବୁ ଜିନିଷ ଦେଖିବାକୁ ମଧ୍ୟ ମିଳୁଛି। ଆମେ ଟିକେ କଥା ହେବାକୁ ଚାହିଁବା, ଆମ ସହିତ ତହସିଲଦାର ଅଛନ୍ତି। ସାର୍, ବର୍ତ୍ତମାନ କେତୋଟି ଟିମ୍ ଗଠନ ହେଇଛି ଆଉ କେମିତି ଆପଣ ୟାକୁ ଯାଞ୍ଚ କରୁଛନ୍ତି?
କଲେକ୍ଟର ସାର୍ ଟିମ୍ ଗଠନ କରିଛନ୍ତି। ଆମେ ବର୍ତ୍ତମାନ ଏଡିଏମ୍ ଆଉ ମୁଁ ବର୍ତ୍ତମାନ ଖୋର୍ଦ୍ଧାରେ ଯେଉଁ ହସ୍ପିଟାଲ ଗୁଡ଼ାକ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେ ହସ୍ପିଟାଲ ଗୁଡ଼ାକ ଭିଜିଟ୍ କରୁଛୁ ଏବଂ ଦୁଇଟି ହସ୍ପିଟାଲ ବର୍ତ୍ତମାନ ଭିଜିଟ୍ କରିକି ଏଇଟା ତୃତୀୟ ହସ୍ପିଟାଲ। କୋଭିଡ଼-19ର ଯାହା ଯାହା ରୁଲ୍ ରହିଛି, ରେଗୁଲେସନ୍ସ ରହିଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ପାଳନ କରିବେ। ଯେଉଁ ଲୋକ ଆସୁଛନ୍ତି ବାହାରୁ, ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ, ଟ୍ରାଭେଲ୍ ହିଷ୍ଟ୍ରି ରଖିବେ, ମୋବାଇଲ ନମ୍ବର ରଖିବେ ଫର୍ ଫର୍ଦର କଣ୍ଟାକ୍ଟ ଟ୍ରେସିଂ। ପ୍ରବେଶ କଲାବେଳକୁ ତାଙ୍କୁ ସାନିଟାଇଜର ଦ୍ୱାରା ତାଙ୍କୁ ସାନିଟାଇଜ୍ କରିବେ। ଯାହା ଯାହା ରୁଲ୍ସ ରହିଛି, ତାଙ୍କୁ ଆଗରୁ ଗାଇଡ଼ଲାଇନ୍ ଦିଆହେଇଛି ଏବଂ ସେ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଟ୍ରେନିଂ ନେଇଛନ୍ତି କି ନାହିଁ, ତା ବି ତଦାରଖ କରାଯାଉଛି ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ କୋଭିଡ଼ ରୁମ୍ ହେଇଛି କି ନାହିଁ, ସେଇଟା ତଦାରଖ କରାଯାଉଛି। ଯାହା ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ରହିଛି, ପ୍ରତି ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଗୋଟେ କୋଭିଡ଼ ସେପାରେଟ୍ ସସ୍ପେକ୍ଟେଡ଼ ରୁମ୍ ରହିବ, ସେଗୁଡ଼ାକ ଦେଖାଯାଉଛି। ଯେଉଁ ହସ୍ପିଟାଲ ଗୁଡ଼ାକ ନାହିଁ, ତାଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ। ସେକେଣ୍ଡ ଟାଇମ୍ ତାଙ୍କୁ ଯାହା ଯଦି ଭାୟୋଲେସନ୍ କରନ୍ତି, ତାହେଲେ କୋଭିଡ଼-19ର ଯାହା ପେନାଲ୍ଟିଜ୍ ରହିଛି, ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ କେତେ ପରସେଣ୍ଟ ଏଠି କାର୍ଯ୍ୟକାରୀ କରାଯାଉଛି ଆଉ କ'ଣ ଆପଣ ଦେଖୁଛନ୍ତି, ପ୍ରକୃତରେ କ'ଣ ହେଇଛି ବର୍ତ୍ତମାନ?
ଏଇ ହସ୍ପିଟାଲରେ ଯାହା ଦେଖୁଛୁ ଆମେ, ସୋସିଆଲ ଡିଷ୍ଟାନ୍ସିଂ ରହିଛି, ଅଲଗା ଗୋଟେ କୋଭିଡ଼ର ରୁମ୍ ମଧ୍ୟ ରହିଛି। ଆଉ କେତେ ଗୁଡ଼ିଏ ରୁମ୍ ଆମେ ଦେଖିବୁ। ବେଡ଼୍ ଗୁଡ଼ାକ ଲାଗି ଲାଗି ଯଦି ପଡ଼ିଛି, ସେଗୁଡ଼ାକ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପକାଇବେ। ଆଉ ଯେଉଁ ହସ୍ପିଟାଲ ଗୁଡ଼ାକ ଦେଖିଥିଲୁ, କେତେ ଗୁଡ଼ାଏ ଲାକୁନା ରହିଛି, ତାଙ୍କୁ ଆମେ ଗାଇଡ଼ କରିକି ଆସିଛୁ, ସେ ତାକୁ ଚେଞ୍ଜ କରିବେ ଏବଂ ଫର୍ଦର ଆମେ ତାକୁ ଭିଜିଟ୍ କରି ଦେଖିବୁ। ଯଦି ପୁନର୍ବାର ସେ ନ କରୁଥିବେ, ତାହେଲେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
କେତୋଟି, ଆମ ସହିତ ଏଡିଏମ୍ ଅଛନ୍ତି, ଏ ଯେ କେତୋଟି ଟିମ୍ ଗଠନ କରାଯାଇଛି, ଆପଣ କ'ଣ କହିବେ ସାର୍? କେତୋଟି ଟିମ୍ ଗଠନ କରାଯାଇଛି ଆଉ ମୁଖ୍ୟତଃ ଯେଉଁ ଫୋକସ୍ ରହିଛି ଆପଣ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଯେଉଁ ନର୍ସିଂ ହୋମ୍ ଗୁଡ଼ିକ, ସେମାନେ କ'ଣ ବର୍ତ୍ତମାନ କରୁଛନ୍ତି?
ଆଜି ପାଇଁ ଆମେ କଲେକ୍ଟର ଇମିଡ଼ିଏଟଲି ଡିସିସନ୍ ହେଲା, ବର୍ତ୍ତମାନ ପାଇଁ ଯୋଡ଼ାଏ ଟିମ୍ ହେଇଛି। ଗୋଟେ ଆମେ ଖୋର୍ଦ୍ଧା ଭିତରେ ଦେଖୁଛୁ, ଏନ୍ଏସି ଭିତରେ, ଆଉ ଗୋଟେ ମ୍ୟୁନିସିପାଲିଟି ଏରିଆକୁ ବାହାରେ ଯାଉଛନ୍ତି ଏନ୍ଏସି ଏରିଆକୁ। ତେଣୁ ବର୍ତ୍ତମାନ ଆଜି ଆମେ ଦେଖିଲୁ, ତିନୋଟି ହସ୍ପିଟାଲ ଦେଖିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ହସ୍ପିଟାଲ ଅଛୁ, ଏମାନେ ଠିକ୍ ଗାଇଡ଼ଲାଇନ୍ସ ମେଣ୍ଟେନ୍ କରିଛନ୍ତି ଆଉ distancing, social distancing, Covid room, dedicated Covid room and କେବଳ ଖାଲି ଗୋଟେ ଜିନିଷ ଆମେ ଦେଖିଲୁ ଯେ ସେମାନଙ୍କ ପେସେଣ୍ଟଙ୍କର ଯେଉଁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ପ୍ରପର୍ ହିଷ୍ଟ୍ରି ଏବଂ ଟ୍ରାଭେଲ୍ ହିଷ୍ଟ୍ରି ଏଗୁଡ଼ା ସବୁ ଲେଖିନାହାନ୍ତି ଏବଂ କୋଭିଡ଼ର ଯାହା ସାଇନ୍ ସିମ୍ପଟମ୍ ସେଗୁଡ଼ାକ ଫର୍ମ ଫିଲ୍ଅପ୍ ହେଇନାହିଁ। ତାଙ୍କ ପାଖକୁ ଆସିଛି ଗାଇଡ଼ଲାଇନ୍ସ, ସେଗୁଡ଼ା ସବୁ ଫିଲ୍ଅପ୍ କରିବା କଥା। ତା ଛଡ଼ା ଅନ୍ୟ ଯେଉଁ ଦୁଇଟା ହସ୍ପିଟାଲ ଦେଖିଲୁ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ମେଣ୍ଟେନ୍ କରୁନାହାନ୍ତି ଏବଂ ବେଡ଼୍ ଗୁଡ଼ାକ ବହୁତ କମ୍ ପାଖାପାଖି ପଡ଼ିଛି। ତେଣୁ ଆମେ ତାଙ୍କୁ ଆଜି ୱାର୍ଣ୍ଣିଂ ଦେଇ ଆସିଛୁ ସେ ବିଷୟରେ ପ୍ରପରଲି ମେଣ୍ଟେନ୍ କରିବା ପାଇଁ। ତେଣୁ ଫର୍ଦର ଆମେ ଦେଖିବୁ, ଯଦି ସେମିତି କଲେ ଆମେ ତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ। ଟୋଟାଲ ଟିମ୍ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛି ଏବଂ ଯେଉଁ କଥାଟା ମୁଖ୍ୟ ବର୍ତ୍ତମାନ ରହିଛି ଯେ ଯଦି ଯେଉଁମାନେ ଆକ୍ରାନ୍ତମାନେ ଆସୁଛନ୍ତି, ସେମାନଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ପଡ଼ୁଛି, ରେଜିଷ୍ଟର ମେଣ୍ଟେନ୍ ହେବା ନିହାତି ଆବଶ୍ୟକ, ଯେଉଁଟିକ କରାଯାଉନି, ଯାହା ଚିନ୍ତା ପ୍ରକଟ କରିଛନ୍ତି ଆମର ଏଡିଏମ୍ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତହସିଲଦାର ଯାହା ସୂଚନା ଦେଉଥିଲେ, ଅନ୍ୟମାନେ ମଧ୍ୟ ତାକୁ ଠିକ୍ ରୂପେ ସେ ଗାଇଡ଼ଲାଇନ୍କି ପାଳନ କରୁନାହାନ୍ତି, କିନ୍ତୁ ଯାହା ପାଳନ କରିବା ନିହାତି ଆବଶ୍ୟକ। ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଚାଲିବ। ତେଣୁ ଆମେ ଆଶା କରିବା ଏଇ ଯେଉଁ ଆଗରୁ ଯେମିତି ସ୍ପ୍ରେଡ୍ ନ କରେ ଏବଂ ନର୍ସିଂହୋମ୍ ମାନେ ଯେଉଁଠିକି ରୋଗୀମାନେ ଆସୁଛନ୍ତି ଏବଂ ଚିକିତ୍ସା ହେଉଛନ୍ତି, ସେଠୁ ଯେମିତି ରୋଗ ଧରିକି କେଉଁମାନେ ନ ଯାଆନ୍ତୁ, ସେ ଦିଗରେ ସେମାନେ ଯତ୍ନବାନ ହେବା ନିହାତି ଆବଶ୍ୟକ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।